ହଟିବ ଜବରଦଖଲ, ନିର୍ମାଣ ହେବ ବହୁତଳ ପ୍ରାସାଦ, ପୂରଣ ହେବ ସହରବାସୀଙ୍କ ସ୍ୱପ୍ନର ଘର ଆଶା। ରାଉରକେଲାରେ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ନିର୍ମାଣ କରିବ ଆବାସିକ ଘର ଏବଂ ମାର୍କେଟ କମ୍ପ୍ଲେକ୍ସ। ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଏନେଇ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି କରିଛନ୍ତି। ପ୍ରକଳ୍ପ ଲାଗି ବାସନ୍ତୀ କଲୋନୀ ନିକଟରେ ଜାଗା ବି ଚିହ୍ନଟ ସରିଛି। ଘର ନିର୍ମାଣ ପରେ ଭୂମିହୀନ ଓ ଗରିବ ଲୋକଙ୍କୁ ଶସ୍ତାରେ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପକୁ ସରକାରୀ ଅନୁମୋଦନ ମିଳିବା ପରେ ସହରବାସୀ ଖୁସି ପ୍ରକାଶ କରିଛନ୍ତି।
ଆମ ହାଉସିଂ ବୋର୍ଡ ଯାହା ଦୋକାନ କରୁ କି ଆମର ଯାହା ବି ଆପାର୍ଟମେଣ୍ଟ କରୁ, କିଛି ବି ହଉ, ତା ପାଇଁ ଆମେ କିଛି ମତଲବ ନାହିଁ। କିଛି ଜିନିଷ ଅଛି, ଆମ ଦୋକାନ ପାଇଁ ଟିକେ ହାଲକା ଜାଗା ଛଡ଼ାଯାଉ, କାଳୀ ମଣ୍ଡପ ପାଇଁ ଆମ ଜାଗା ଛଡ଼ାଯାଉ, କି ଆମେ ପୂଜା ଗୋଟେ କରିପାରୁ, କି ଆମେ ଦୋକାନ ଗୁଡ଼ିକ ପାଟଣା କରିପାରୁ, ଟିକେ ଆମ ସେଇ ଆଉ ଗୋଟେ ବିନତି ଅଛି, ଆଉ ଏତିକି କହିବାକୁ ଚାହୁଁଛି।
ଜାଗା ତ ଦୁନିଆ ଅଛି ରାଉରକେଲାର, ଅନ୍ୟତ୍ର ଜାଗା ଅଛି ହାଉସିଂ ବୋର୍ଡର, ଭାଙ୍ଗି କରନ୍ତୁ। ଏଇଟା ଆମେ କାଳୀ ପୂଜା କରୁଛୁ ବାସନ୍ତୀର 50 ବର୍ଷ ହେଲା। ବାସନ୍ତୀ କଲ୍ୟାଣ ଗୋଟିଏ ପୂଜା 50 ବର୍ଷ ହେଲା କଲେଣି, ଅଧା ଲୋକ ଆମର ଚାଲିଗଲେଣି, ଆମମାନେ କରୁଛୁ। ଆମକୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ, 40 ଫୁଟ ଜାଗା ଦିଅନ୍ତୁ, ଆଉ ଯେଉଁ 6ଟା ଦୋକାନ ଅଛି ତାଙ୍କୁ ଥଇଥାନ ଦିଅନ୍ତୁ। ଆମ ଏତିକି ବିନୀତ ଅନୁରୋଧ ସରକାରକୁ।
ଦୀର୍ଘ ବର୍ଷ ପରେ ହାଉସିଂ ବୋର୍ଡ ଏଭଳି ଆବାସିକ ପ୍ରକଳ୍ପ କରିବାକୁ ଯାଉଛି। ଏପଟେ କିଛି ସ୍ଥାନୀୟ ବ୍ୟବସାୟୀ ପ୍ରକଳ୍ପକୁ ବିରୋଧ କରିଛନ୍ତି। ବ୍ୟବସାୟୀମାନେ ସରକାରୀ ଜାଗାରେ ଦୀର୍ଘ ବର୍ଷରୁ ଜବରଦଖଲରେ ଥିବାବେଳେ ବିନା ଥଇଥାନରେ ଜାଗା ଛାଡ଼ିବେନି ବୋଲି କହିଛନ୍ତି। ଖେଳ ପଡ଼ିଆରେ ହାଉସିଂ ବୋର୍ଡ କିଭଳି ପ୍ରକଳ୍ପ କରୁଛି, ସେ ନେଇ ବି ପ୍ରଶ୍ନ ଉଠୁଛି।
ଆଶା କି ବିଲକୁଲ ନାହିଁ, ମିଳିବ ନାହିଁ। ଯେତେ ଚେଷ୍ଟା କଲେ ବି ମିଳିବ ନାହିଁ। ମୋତେ ଏବେ ଯଦି 50,000 ଟଙ୍କା ମାଗିବେ, ମୁଁ କେଉଁଠୁ ଆଣିକି ଦେବି? ମୋ ପାଖରେ ନାହିଁ। ମୋ ପରିବାର ଚଳାଇବା ପାଇଁ ପଇସା ନାହିଁ ମୋ ପାଖରେ। ମୁଁ 50,000 ଟଙ୍କା କେଉଁଠି ଦେବି, ମୋତେ ଘର ମିଳିବ?
ଏଇଟା ଦୁଃଖ ଲାଗୁଛି କି ଫିଲ୍ଡ ଗୁଡାକୁ ନେଇକି ସେମାନେ ଘର ପ୍ରକଳ୍ପ ଷ୍ଟାର୍ଟ କରୁଛନ୍ତି। ଠିକ ଅଛି, ଘର ମିଳିବା କଥା, କିନ୍ତୁ ତାର ପ୍ଲାନିଂ କଣ ଅଛି? ଯୋଉମାନେ ଲୋକ ଏଠି ମାନେ କାମ କରୁଛନ୍ତି, ଦୋକାନ କରୁଛନ୍ତି, ତାଙ୍କ ପାଇଁ କଣ ଅଛି? କିଛି ପ୍ଲାନିଂ ନଉନାହାନ୍ତି। ତ ସେଇଟା ହଉଛି ଗୋଟେ ଦୁଃଖ କଥା।
ଏହି ପ୍ରକଳ୍ପ କେବେ ହେବ ଆଉ ଲୋକଙ୍କ କାମରେ କେବେ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଏହାକୁ ନେଇ ଏବେ ଖୁସି ଜାହିର କରିଛନ୍ତି ସହରବାସୀ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।